ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଦେଉଳସାହି ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଏ ଭିଡ଼ିଓରେ କଳିଙ୍ଗ ଷ୍ଟୁଡ଼ିଓରେ ଚାଲିଛି ଫିଲ୍ମ ସୁଟିଂ ଆଉ କେମିତି ସେଟ୍ ଗୁଡ଼ିକ ତିଆରି ହୋଇ ଫିଲ୍ମ ସୁଟିଂ ହେଉଛି, ଆସନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଠି କିଛି ଚାଳ ଘର ବା ମାଟି ଘର ତିଆରି ହୋଇଛି। ଆପଣମାନେ କିଛି ଜଣ ତ ଜାଣିପାରୁଥିବେ ଏଟା ହେଉଛି ନକଲି ଘର, ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି ମୁଁ କହିବାକୁ ଚାହେଁ ଏଗୁଡ଼ିକ ସବୁ ତିଆରି କରାଯାଇଛି, କୌଣସି ମାଟିରେ ଘର ନୁହେଁ, ଏସବୁ କାଠରେ ତିଆରି କରାଯାଇଛି ଏବଂ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଲାଗି ଏ ଘର ଗୁଡ଼ିକ ପ୍ରସ୍ତୁତ ହୋଇଛି କେବଳ ଫିଲ୍ମ ସୁଟିଂ ପାଇଁ। ପୁଣି ଯେତେବେଳେ ଫିଲ୍ମ ସୁଟିଂ ସରିବ ଏ ଘର ଗୁଡ଼ିକୁ ଭାଙ୍ଗି ଦିଆଯିବ, ପୁଣି ଥରେ ଆଉ ଗୋଟେ ଫିଲ୍ମ ସୁଟିଂ ହେଲେ ପୁଣି ଆଉ ଗୋଟେ ଘର ତିଆରି ହେବ। ତେବେ ଏଇ ସୁଟିଂଟା ଚାଲିଛି କଳିଙ୍ଗ ଷ୍ଟୁଡ଼ିଓରେ ଆଉ ଫିଲ୍ମଟିର ନାଁ ହେଉଛି ଭୁବନେଶ୍ୱର ନାଇଟ୍ ବୋଲି ଯାହା ସୂଚନା ମିଳିଛି। ତେବେ ଆଉ ଥରେ କହି ରଖୁ ଯେ ସୁଟିଂଟା ଯେଉଁ ହେଉଛି ଆପଣମାନେ ଦେଖିପାରୁଥିବେ ଗୋଟେ ଧଳା ଘରଟି ଦେଖାହେଉଛି। ଏଇ ଧଳା ଘରଟି ହେଉଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେଉଁ ଦେଖେଇଥିଲି ଦେ ମା ଶକ୍ତି ଦେ ଫିଲ୍ମର ସେଟ୍, ଯେଉଁଠି ସୁଟ୍ ହେଇଥିଲା ଦେ ମା ଶକ୍ତି ଦେ ସଙ୍ଗଟି। ଏଟା ହେଉଛି ସେଇ ମନ୍ଦିର ଯାହାକି କାଳୀ ମନ୍ଦିର ଥିଲା, ସେଇ ମନ୍ଦିରର ଫ୍ରଣ୍ଟରେ ସୁଟିଂ ହେଉଛି। ଏବଂ ଏଠି କେବଳ କାଳୀ ମାଙ୍କୁ ଯେପରି ଦେ ମା ଶକ୍ତି ଦେରେ ପୂଜା କରାଯାଇଥିଲା ସେମିତି ନୁହେଁ, ଯେକୌଣସି ଠାକୁରଙ୍କୁ ରଖାଯାଇ ଏ ମନ୍ଦିର ମଧ୍ୟ ପୂଜା କରାଯାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖି ବହୁତ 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 ଭଲ ଲାଗିଥିବ। ତେବେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆହୁରି ଏହିପରିକା ଭଲ ଭଲ ଭିଡ଼ିଓ ଆଣିବୁ। ଜୟ ଜଗନ୍ନାଥ।